ପାଇଁ ଠାକୁର ଭୋଗ ଖାଇବା ପାଇଁ ଦାଣ୍ଡକୁ ବାହାରିଛନ୍ତି। ସମଗ୍ର ପରିବେଶ ସବୁ ଗାଁରେ ବର୍ତ୍ତମାନ ଠାକୁର ଚଳନ୍ତି ପ୍ରତିମା ମନ୍ଦିରରୁ ବାହାରି ଭୋଗ ଖାଇବା ପାଇଁ ଭକ୍ତକୁ ଦେଖିବା ସହିତ ଭକ୍ତ ଦର୍ଶନ ଏବଂ ଠାକୁର ଭୋଗ ଖିଆ ଏ ସବୁଆଡ଼େ ଚାଲିଛି। ଯେଉଁମାନେ ସେତିକି ପୁଣ୍ୟ କରିଥାନ୍ତି, ଯେତିକି ସେ ଯେଉଁମାନେ ସେତିକି ତାଙ୍କର ଥାଏ, ପ୍ରାରବ୍ଧ ଥାଏ, ସେମାନେ ଏଭଳି ଏ ପବିତ୍ର ମାଟିରେ ଜନ୍ମ ହୁଅନ୍ତି, ଯେଉଁଠି ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜନ୍ମ ମାଟି। ଆଜି ଇତିହାସ ଗୋଟେ ଇଏ ଗୋଟିଏ ରହିଛି। ଏଇ ବର୍ଷ ଭିତରେ ଉଦ୍ୟମ କରିକି ଏତିକି କରିପାରିଛି ଏବଂ ଆର ବର୍ଷକୁ ମୋର ଉଦ୍ୟମ ରହିଛି କେମିତି ଆଚାର୍ଯ୍ୟ ହରିହରଙ୍କ ନାଁରେ ଗୋଟିଏ ପୀଠ ପୁଣି ଏ ଐତିହ୍ୟ ଏ ଆଜି ଆମେ ଅଛେ କାଲି ନଥିବା, ଆଜି ଆମେ ଅଛେ କାଲି ନଥିବା, କିନ୍ତୁ ଆଚାର୍ଯ୍ୟ ହରିହରଙ୍କର ସ୍ମୃତିପୀଠ ଆଉ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସ୍ମୃତିପୀଠ ବୋଧେ ଏ ଗାଁକୁ ବହୁ ବଡ଼ ବଡ଼ ଲୋକଙ୍କୁ ଟାଣି ଆଣିବ ବୁଲିବା ପାଇଁ, ଦେଖିବା ପାଇଁ। ତ ସେତିକି ପାଇଁ ମୁଁ ଉଦ୍ୟମ ରହିଛି। ବାକି ଆମେ ଗୋଟେ ବଡ଼ କାମ ନେଇଛୁ, ରତ୍ନଚିରାକୁ ପୁନରୁଦ୍ଧାର କରିବା ପାଇଁ। ଆମର ଶ୍ରୀରାମଚନ୍ଦ୍ରପୁର କୋଉଠି ସେଟା ବାଜିବ। ଆରେ ତାଳି ବି ମାରିଲେ ରୋଗ ବି କମ ହୁଏ, ତାଳି ବି ମାରିଲେ ରୋଗ ବି କମ ହୁଏ। ତେଣୁ ଆପଣମାନଙ୍କର ସହଯୋଗ ହେଲେ, ମୁଁ ଆପଣମାନଙ୍କୁ କଥା ଦେଲି, ଯେତିକି ଯେତିକି କାମ ଆମେ ହାତକୁ ନେଇଛେ, ଅଲଗା ଅଲଗା କାର୍ଯ୍ୟ ଗୁଡ଼ାକ ବି ଆମେ ଆଗକୁ ଭଲସେ କରିବା। ମୁଁ ଅଧିକା ବ୍ୟବଧାନ ତିଆରି କରିବା ପାଇଁ ଚାହୁଁନି ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ। ମୁଁ ଅନୁରୋଧ କରିବି ସାଙ୍ଗେ ସାଙ୍ଗେ ସେଇଟା 5ଟା ପିଲାଙ୍କୁ ଯେଉଁଟା ଦେବାର ଥିଲା ତାକୁ ଟିକେ ପଢ଼ି ଦିଅନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ କରିବା ପାଇଁ।
ଗୋପୀନାଥ ଯୁବକ ସଂଘ ତରଫରୁ ଦିଆଯାଇଥିବା ଉପହାରଟି ଏମଏଲଏଙ୍କର ବା ବିଧାୟକଙ୍କର ମନ ଛୁଇଁ ପାରିଛି। ସେ ତାଙ୍କର
ସେ କଣ ଜଣେ ବଜେଇ ଦେଲା ପଳେଇଲା କଣ? ସମ୍ବଲପୁର ପଳେଇଗଲେ।
ସମ୍ବଲପୁର ଏଠିକି ଆସିବେ।
ମୁଁ ଧରିବିନି।
ଭୁଲ ଭାଲେ ତମେ ସେଠି ଛାତି ଛାଡ଼ିକି।